26ରୁ ଚମକିବ ଓଡ଼ିଆ ଚଳଚ୍ଚିତ୍ର, ଏକଥା ଆଉ କେହି କହୁନାହାନ୍ତି। ସୋମ୍ୟାନ୍ ଅଫ୍ ଓଡ଼ିଆ ସିନେମା ଏବଂ ପ୍ରଖ୍ୟାତ ନିର୍ଦ୍ଦେଶକ, actor, music director, script writer, lyricist, ସମସ୍ତଙ୍କୁ ମାନେ ବ୍ୟକ୍ତିତ୍ୱ ଏକ ଏବଂ ପ୍ରକୃତରେ ପରିଚୟ ଅନେକ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ଏକଥା କହୁଛନ୍ତି, ତେଣୁ ଓଡ଼ିଆ ସିନେମାର ରୂପରେଖ ବଦଳିବ, ଚମକିବ ଓଡ଼ିଆ ସିନେମା। ହର ରଥ ମଧ୍ୟ ଉପସ୍ଥିତ ଅଛନ୍ତି। ହର ରଥ, ହୁଏତ ଆମେ ନୂଆ ଟେକ୍ନୋଲୋଜିକୁ ସାମ୍ନାକୁ ନେଇ ଆସିବା, ମୌଳିକ କାହାଣୀକୁ ନେଇ ଆସିବା, କିନ୍ତୁ ସବୁଠାରୁ ମୌଳିକ ସମସ୍ୟା ହେଉଛି ଯେ ଏପର୍ଯ୍ୟନ୍ତ ଆମ ପାଖରେ ସିନେମା ହଲ୍ର ସଂଖ୍ୟା ନାହିଁ। ଆମେ ତାକୁ ମଧ୍ୟ ପ୍ରମୋଟ କରିବାର ଆବଶ୍ୟକତା ଅଛି, ଯାହାକି ଏପର୍ଯ୍ୟନ୍ତ ଆପଣଙ୍କ ପରିବାର କରିପାରିଲା ନାହିଁ।
ନିଶ୍ଚିତ ଭାବେ ପୁରା ଗୋଟେ ସିଷ୍ଟମଟା ଉପରେ କାମ କରିବାର ଅଛି। ସେଟା ସରକାରଙ୍କର ବି ସେଥିରେ ସହଯୋଗ ଦରକାର। ବିନା ସହଯୋଗରେ କିଛି ହେଇପାରିବନି। ଆମେ ଜଣେ ସିନେମା କଲେ କୋଉଠି ଦେଖେଇବ? ମୁଁ ଆଗରୁ କୋଉ ସିନେମା ଚାଲିଛି, କେମିତି ଚାଲିଛି ବୁଝିବା ପାଇଁ ମୁଁ ସିନେମା ହଲ୍ କ୍ୟାମ୍ପସରେ ଥିବା ପାନ ଦୋକାନକୁ ଯାଇକି ପଚାରୁଥିଲି। ତ ଆଜିକାଲି ସେ ପାନ ଦୋକାନ ବି ବନ୍ଦ ହେଇଗଲାଣି। ସିଏ ଜାଣୁଛି ନା ଆଜ୍ଞା ଲୋକ ହଉନାହାନ୍ତି, ନା ଆଜ୍ଞା ଗୋଟେ ଭଲ ଚାଲିଛି, ଲୋକ ହଉଛନ୍ତି। ଖାଲି ଯେ ଗୋଟେ ସିନେମାଟା ଚାଲିଲେ ଖାଲି କଳାକାର, ଟେକ୍ନିସିଆନ ଉପକୃତ ହୁଅନ୍ତି କି ସେୟା ନୁହେଁ। ସିନେମା ହଲଠୁ ନେଇକି ସେ ଆଖପାଖରେ ଦୋକାନ ବଜାର କରିଥିବା ଲୋକ, ସିଏ ବି ଉପକୃତ ହୁଅନ୍ତି। ତ ସମସ୍ତଙ୍କର ଦେଖିଲେ ଏଇ ଯୋଉ ଚକ୍ରଟା, ଏଇ ଚକ୍ରରେ ସରକାରଙ୍କର ସହାୟତା ଦରକାର। ଏବେ ଆଗରୁ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ ଯୋଉ କଥା କୁହାଯାଏ, ସେତେବେଳେ ଧରିକି କେତେଟା ପ୍ରିଣ୍ଟ ଧରିକି ଯାଉଥିଲେ, ତାର ଏଜେଣ୍ଟ ଯାଉଥିଲେ। ଏବେ ତ ସେ ସବୁ ନାହିଁ, ଅନଲାଇନ ହେଇଗଲାଣି। ୟୁଏଫଓ କି କ୍ୟୁବ ସେ ମାଧ୍ୟମରେ ହଉଛି। ତ ପୁରୁଣା କିନ୍ତୁ ଫର୍ମାଟ ଅନୁସାରେ ସବୁ ଚାଲିଛି। ଆଜି ଆମେ ପଇସା ଦେଇକିରି ଟିକେଟ କିଣୁଛେ, ନଗଦ ପଇସା ଯାଉଛି, କିନ୍ତୁ ଦେଖିଲା ବେଳକୁ ପ୍ରଯୋଜକ ଲେଟରେ ପଇସା ପାଉଥିବେ, ସିଏ ତାଙ୍କର ପଇସା ପାଇବାକୁ ବି ସଂଘର୍ଷ କରୁଛନ୍ତି। ସବୁଗୁଡାର ସରଳୀକରଣ କେମିତି ହବ? ଖାଲି ହଲ୍ କରିଦେଲେ ହବନି, ହଲ୍ ପାଇଁ ଉପଯୁକ୍ତ ଭଲ ସିନେମା।
ସୀମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୀମା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତ ଭବିଷ୍ୟବାଣୀ କରିଦେଉଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର 2026ରେ ବଦଳିବ, ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ, ଗୋଲ୍ଡେନ୍ ଏରା ଫେରି ଆସିବ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରତିକ୍ରିୟା ଏବଂ ଆଉ କେହି ପ୍ରତିକ୍ରିୟା ଦେଉନାହାନ୍ତି, ପ୍ରତିକ୍ରିୟା ଦେଉଛନ୍ତି ପ୍ରଶାନ୍ତ ନନ୍ଦ। କିନ୍ତୁ ବଡ଼ ସମସ୍ୟା, ଗତକାଲି ମଧ୍ୟ ଆପଣ ଏକ ରିପୋର୍ଟ ବି ଦେଖାଉଥିଲେ, ପୁରୀରୁ ମଧ୍ୟ ଏକ ରିପୋର୍ଟ ଆମେ ଦେଖାଉଥିଲୁ ଯେ ପୁରୀ ପ୍ରେକ୍ଷାଳୟ ଶୂନ୍ୟ। ଆପଣ ମଧ୍ୟ ଲଗାତାର ଭାବରେ ରିପୋର୍ଟ ପ୍ରସାରଣ କରିଛନ୍ତି ଯେ ଭାଇ, ଆପଣ ଟେକ୍ନୋଲୋଜି ନେଇ ଆସନ୍ତୁ, ମୌଳିକ ସିନେମାରେ ସିନେମା ତିଆରି କରିଦିଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯାହା ଅଭାବ ତାହା ହେଉଛି ସିନେମା ହଲ୍। ଦେଖିବ କିଏ? ଆପଣ ଏତେ ପଇସା ଖର୍ଚ୍ଚ କଲେ, ସେଥିରୁ ଆପଣ ବ୍ୟାବସାୟିକ ସଫଳତା ପାଇବେ ତ?
ଦେଖନ୍ତୁ ଭବାନୀ, ଆମ ପାଖରେ ବୈଷୟିକ ଜ୍ଞାନର ବା ବୈଷୟିକ ଜ୍ଞାନ ଥିବା ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ରହିଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, ତାଙ୍କର କୌଣସି ପ୍ରକାରର ଆମ ପାଖରେ ଅଭାବ ନାହିଁ। ଆମ ପାଖରେ ଅଭାବ ଅଛି ବଜାରର। ଗୋଟେ ବଜାର ନଥିଲେ ଆମେ ଗୋଟେ ପ୍ରଡକ୍ଟକୁ କେଉଁଠି ବିକ୍ରି କରିବା? ଯେତେବେଳେ ଗୋଟେ ଶିଳ୍ପର ମାନ୍ୟତା ଦେଉଛେ, ଆମେ ସିନେ ଶିଳ୍ପ ବୋଲି କହୁଛେ, ସିନେମାଟିଏ ଯେତେବେଳେ ପ୍ରସ୍ତୁତ ହେଉଛି, ଗଦା ଗଦା ସିନେମା ପ୍ରସ୍ତୁତ ହେଉଛି। ଗତ ବର୍ଷର କଥା ଯଦି ଦେଖିବେ, ତେବେ ପାଖାପାଖି 82ଟି ସିନେମା ପ୍ରସ୍ତୁତ ହେଇଛି, କିନ୍ତୁ ତାକୁ ଯେତେବେଳେ ରିଲିଜ୍ କରିବା ପାଇଁ 82ଟି ହଲ୍ ମଧ୍ୟ ଆମ ପାଖରେ ନାହିଁ। ସେତେବେଳେ ପ୍ରଶ୍ନ ଆସୁଛି ଯେ ଯଦି ଗୋଟେ ପ୍ରଡକ୍ଟ ତିଆରି ହେଉଛି, ତାକୁ ଆମେ ବିକ୍ରି କରିବୁ କୋଉଠି? କାହିଁକି ନା ଗୋଟେ ବ୍ୟବସାୟର କଥା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ଯେଉଁ ସାଉଥ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ଯେଉଁ ଫିଲ୍ମ ଗୁଡ଼ିକ ସହିତ ଆମେ ଟକ୍କର ଦେଉଛୁ ବୋଲି କୁହାଯାଉଛି, ଯେମିତିକି ପୁଷ୍ପା 2ର କଥା କୁହାଯାଉ, 500 କୋଟି ଟଙ୍କାରେ ନିର୍ମିତ ହୋଇଛି ସେ ସିନେମା। ଆଜି ବଙ୍ଗାଳୀ ସିନେମାର ସ୍ଥିତି ଭଲ ନାହିଁ, ତଥାପି ତାଙ୍କ ସିନେମା 20-25 କୋଟି ଟଙ୍କାରେ ନିର୍ମାଣ ହେଇପାରୁଛି। କିନ୍ତୁ ଆମ ଓଡ଼ିଆ ସିନେମାର ସ୍ଥିତି ଏତେ ଦୁର୍ବଳ ହେଇଯାଇଛି, ଏତେ ନଗଣ୍ୟ ହେଇଯାଇଛି ଯେ 20-25 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି ସିନେମା ଏବଂ 50-60 ଲକ୍ଷ ଭିତରେ ସରି ବି ଯାଉଛି। ଏବଂ ସବୁଠୁ ମୂଳ କଥା ହେଉଛି, 15-20 ଦିନ ଭିତରେ ସୁଟିଂ ଶେଷ ହେଇଯାଉଛି। ହେଲେ ଯେଉଁ ପ୍ରାପ୍ୟ କଥା ଆମେ କହୁଛୁ, ଆପଣ ଦେଖନ୍ତୁ, ପାଖାପାଖି ହଜାର ହଜାର ପରିବାର ରହିଛନ୍ତି ଯେଉଁମାନେ ନିର୍ଭର କରନ୍ତି ଏଇ ସିନେ ଶିଳ୍ପ ଉପରେ। ଟେକ୍ନିସିଆନଙ୍କ କଥା କୁହନ୍ତୁ, କ୍ରିଉ ମେମ୍ବରଙ୍କ କଥା କୁହନ୍ତୁ, ଯେଉଁ ଛୋଟ କଳାକାରଙ୍କ କଥା କୁହନ୍ତୁ, ସାଇଡ୍ ଆର୍ଟିଷ୍ଟଙ୍କ କଥା କୁହନ୍ତୁ, ଡ୍ୟାନ୍ସରଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲୋକ ୟା ଉପରେ ନିର୍ଭର କରନ୍ତି। କିନ୍ତୁ ସେମାନେ କେତେ ପ୍ରାପ୍ୟ ପାଇବେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ଠିଆ ହେଉଛି। କାହିଁକି ନା ଯେତେବେଳେ 20-25 ଲକ୍ଷ ଟଙ୍କାରେ ସିନେମାଟି ପ୍ରସ୍ତୁତ ହେଉଛି, ହିରୋ ନେଇଯାଉଛନ୍ତି 4-5 ଲକ୍ଷ ବା 3 ଲକ୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି, ହିରୋଇନ୍ ନେଇଯାଉଛନ୍ତି 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ବଳକା ଟଙ୍କାରେ ଫିଲ୍ମଟି ଯେତେବେଳେ ପ୍ରସ୍ତୁତ ହେଉଛି, କଳାକାରମାନେ କେତେ ପାଇବେ, ଟେକ୍ନିସିଆନ ମାନେ କେତେ ପାଇବେ, ନିର୍ଦ୍ଦେଶକ କେତେ ପାଇବେ, ସଙ୍ଗୀତ ଯିଏ ଲେଖିଛନ୍ତି, ଗୀତିକାର,
ଚ୍ୟାଲେଞ୍ଜ ହେଉଛି ଏହା ଯେ ବ୍ୟାବସାୟିକ ସଫଳତା ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଆମକୁ ସିନେମା ତିଆରି କରିବାକୁ ପଡ଼ିବ ଏବଂ ସମୃଦ୍ଧ କରିବାକୁ ପଡ଼ିବ। ସେଇଥିପାଇଁ ବୋଧହୁଏ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯେହେତୁ ଆଶା ସୃଷ୍ଟି କରୁଛନ୍ତି ପ୍ରଶାନ୍ତ ନନ୍ଦ, ତେଣୁ ସେଇଥିପାଇଁ ଆଲୋଚନାର ଆବଶ୍ୟକତାକୁ ଆମେ ଅନୁଭବ ବି କରୁଛୁ ଏବଂ ଏଇଥିପାଇଁ ଅନୁଭବ କରୁଛୁ କାରଣ ଆଉ କେହି କହୁନାହାନ୍ତି। ପ୍ରଶାନ୍ତ ନନ୍ଦ ଯିଏକି ଭବିଷ୍ୟତକୁ ଓଡ଼ିଆ ସିନେମାର ଦେଖିପାରୁଛନ୍ତି ଏବଂ ଆମକୁ ଲାଗୁଛି ଯେ ଯେହେତୁ ଟ୍ରେଣ୍ଡ ଧୀରେ ଧୀରେ ଫେରିଛି ଏବଂ ଆଉ ସେ ରିମେକ୍ ବା କପି ପେଷ୍ଟର ଯୁଗ ଚାଲିଯାଇଛି ଓଡ଼ିଆ ସିନେମାରୁ। ଏବେ ନୂଆ ନୂଆ ଯେଉଁ ସିନେମା ବି ତିଆରି ହେଉଛି, ତାହା ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହେଉଛି, ଲୋକ ପସନ୍ଦ କରୁଛନ୍ତି। ତେଣୁ 2026 କ'ଣ, ତା ପୂର୍ବରୁ ମଧ୍ୟ ଓଡ଼ିଆ ସିନେମାର ରୂପରେଖକୁ ବଦଳାଇବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି।